ବର୍ଷା ସହିତ ଘଡ଼ଘଡ଼ି ମାରୁଥିଲା। ଦୁଇ ଜଣ ଲୋକ ଯିବେ କୁଆଡ଼େ? ଆଉ ହଠାତ୍ ଜଙ୍ଗଲର ସେଇ ଗୁମ୍ଫା ଭିତରେ ଆଶ୍ରୟ ନେଇଥିଲେ। କିନ୍ତୁ ଦୈବ ଦାଉସା ଥିଲା। ହଠାତ୍ ଗୁମ୍ଫାର ପଥର ମାଡ଼ି ବସିଲା ଆଉ ଜୀବନ ଚାଲିଗଲା। ହଁ ଆଜ୍ଞା, ଆଶ୍ରୟ ନେଇଥିବା ଗୁମ୍ଫାରେ ପଥର ଧସି ଦୁଇ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତ ମାଳପଦର ଜଙ୍ଗଲ ମଧ୍ୟରେ। ଜଙ୍ଗଲ ପାଖରେ ଥିବା ସାବେରୀ ନଦୀ କୂଳରେ ଥିବା ଏକ ପଥର ଗୁମ୍ଫାରେ ଘଟିଛି ଏଭଳି ଘଟଣା। ମୃତ ଦୁଇ ଜଣ ବ୍ୟକ୍ତି ହେଲେ ହଳଦୀକୁଣ୍ଡ ଗ୍ରାମର ବୋଲି ଜଣାପଡ଼ିଛି। ଜଣେ ଜୟଦେବ ଧାରୁଆଙ୍କ ପୁଅ ସଲୁମ ଧାରୁଆ ଆଉ ଅନ୍ୟ ଜଣେ ସମାରୁ ଧାରୁଆଙ୍କ ପୁଅ ତ୍ରିଲୋଚନ ଧାରୁଆ। ତେବେ ଘଟଣା କିଛି ଏମିତି ରହିଥିଲା। ଦୁଇ ବ୍ୟକ୍ତି ହେଉଛନ୍ତି ଦୁରୁଆ ସମ୍ପ୍ରଦାୟ ଆଦିବାସୀ ଲୋକ। ସେମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରନ୍ତି ଆଉ ସେହି ସାମଗ୍ରୀକୁ ବଜାରରେ ନେଇ ବିକ୍ରି କରିଥାନ୍ତି ଆଉ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏମିତି ଦିନ ଆସିବ, ସେଥିରେ ସେମାନଙ୍କର ଜୀବନ ଚାଲିଯିବ କେବେ ଭାବିନଥିଲେ। ପ୍ରତିଥର ପରି ଗତ 16 ତାରିଖ ଦିନ, ମାନେ ମଙ୍ଗଳବାର ଦିନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ମାଳିପଦର ଜଙ୍ଗଲକୁ ଯାଇଥିଲେ। ହେଲେ ଭୀଷଣ ବର୍ଷା ଯୋଗୁଁ ଦୁଇ ଜଣ ଜଙ୍ଗଲ ମଧ୍ୟରେ ସାବେରୀ ନଦୀ କୂଳରେ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ହେଲେ ବୁଧବାର ଦିନ ମାଳିପଦର ଗ୍ରାମର କିଛି ଲୋକ ଯେତେବେଳେ ମାଛ ଧରିବା ପାଇଁ ଯାଆନ୍ତି, ହଠାତ୍ ଦେଖନ୍ତି ଗୁମ୍ଫାର ପଥର ଧସି ଯାଇଛି ଆଉ ଦୁଇ ଜଣ ବ୍ୟକ୍ତି ପଥର ତଳେ ଚାପି ହୋଇ ଅଛନ୍ତି। ହେଲେ ପାଖକୁ ଯାଇ ଦେଖିଲା ବେଳକୁ ଜୀବନ ଚାଲିଯାଇଛି। ପରେ ପରିବାର ଲୋକଙ୍କୁ ଏବଂ ପୋଲିସକୁ ସୂଚନା ଦିଆଯାଇଥିଲା। ଆଉ ଆଜି ପୋଲିସ ଦୁଇ ମର ଶରୀର ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ବୈପାରିଗୁଡ଼ାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।